ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି, ଆଜିର ଭିଡ଼ିଓ। ତ ସକାଳୁ ସକାଳୁ ଘରର ବାସି କାମ ସାରି ଆଉ ଗାଧୁଆ ପାଧୁଆ କରି ରେଡ଼ି ହେଇକି ଆମେ ସବୁ ବାହାରି ପଡ଼ିଲୁ, ନନା, ବୋଉ, ମୁଁ ଆଉ ପୁଅ। ତ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ତ ଆଜି ଥିଲା ଶୁକ୍ରବାର। ତ ମୁଁ ଭାତ ବି ବସେଇ ଦେଇକି, ଭାତ ହେଇଯାଇଛି। ସକାଳୁ ମୁଁ ଗାଧେଇକି ଭାତ ବସେଇ ଦେଇଥିଲି। ଆଉ ତାପରେ କାହିଁକିନା ଆମେ ବାହାରିଛୁ ଟିକେ କଳାପଥର ଯିବୁ, ଟିକେ ମାର୍କେଟିଂ ଅଛି, କିଣାକିଣି ଅଛି। ତ ପୁଅ ଏପଟେ ଅଟୋରେ ବସିଛି ସେପଟ ସାଇଡ଼୍ରେ, ଏପଟକୁ ଗୋଡ଼ ଧୋଉଛି, କହୁଛି ମୋ ଗୋଡ଼ ତୁମେ ଦୁଇ ଜଣ ଦୁଇପଟେ ବସିକି ଘଷ। ଆଉ ବସିକି ଆମେ ଏବେ ବାହାରିଲୁ। ଚାଲନ୍ତୁ ଯିବା, କ'ଣ କ'ଣ ସବୁ କିଣାକିଣି କରୁଛେ କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଏବେ ଚାଲିଲୁ, ଯିବା, କ'ଣ କରିବା ଦେଖିବା ଆଗକୁ ଆଗକୁ। ପ୍ରଥମେ ଆମେ ଆସିକି ପହଞ୍ଚିଗଲୁ ଚପଲ ଦୋକାନରେ। ଚପଲ ଦୋକାନରେ କେତେ ସାରା ଚପଲ ଥୁଆ ହେଇଛି। ଆଉ ପୁଅ ସବୁ ଚପଲକୁ ଦେଖିକି କହୁଛି, ମାମା, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଆମେ କିନ୍ତୁ କିଣିବାକୁ ଆସିଥିଲୁ ପୁଅର ସ୍କୁଲ ପାଇଁ ବୁଟ୍। ଯେହେତୁ ତା'ର ବୁଟ୍ ଗୁଡ଼ା ସବୁ ଛୋଟ ହେଇଯାଉଛି, ପାଦ ବଡ଼ ହେଇଯାଉଛି, ସେଥିପାଇଁ ଏବେ ସବୁ ନୂଆ ଆଉ ବଡ଼ ବଡ଼ ଟିକେ ତାର ଦରକାର, ସେଥିପାଇଁ ବୁଟ୍ କିଣିବାକୁ ଆସିଥିଲୁ। ତ ଚାଲନ୍ତୁ, ଏବେ ତା'ର ବୁଟ୍, ତାକୁ କେଉଁ ବୁଟ୍ ହେଉଛି କେମିତିଆ ଦେଖିକି ନେବା। ବ୍ଲାକ୍ ଆଉ ହ୍ୱାଇଟ୍ ଦୁଇ ପ୍ରକାରର ନେବା, ସେ ପିନ୍ଧିକି ସ୍କୁଲ ଯିବ। ତ ଚାଲନ୍ତୁ, ସେ ଏବେ ପିନ୍ଧୁଛି, ପିନ୍ଧିକି ଚାଲିବ, ଦୌଡ଼ିବ, ତ ଏଠି କରିବ। ଯେଉଁଟା ଭଲ, ଯେଉଁଟା ଠିକ୍ରେ ହେଉଥିବ ପାଦକୁ ଦେଖିକି ଆମେ ନେବା ତା ପାଇଁ। ତ ଏବେ ଦୌଡ଼ିଲା, ଦୌଡ଼ି ହେଉଛି ନା ନାହିଁ, ପାଦରୁ କାଳେ ଖସିଯିବ କି କ'ଣ, କହୁଛି ନାହିଁ ହେଉଛି। ତାପରେ ବି ସେଥିରେ ସକ୍ସ ପିନ୍ଧିବ ନା, ତେଣୁ ଟିକେ ଟାଇଟ୍ ହେଇକି ରହିବ। ତ ଚାଲନ୍ତୁ, ହ୍ୱାଇଟ୍ ବୁଟ୍ ସିଲେକ୍ସନ୍ ହେଇଗଲା, ଏବେ ବ୍ଲାକ୍ ଦେଖିବା। ଆଉ ବିରୁନ ତ ସବୁ ଚପଲ ଯେଉଁ ଥୁଆ ହେଇଛି ସବୁ ଆଡ଼କୁ ଟିକେ ଟିକେ ଚାହୁଁଛି, କହୁଛି ମାମା, ଏଇଟା ଅଛି, ଏଇଟା ଏମିତିଆ ଭଲ ଲାଗୁଛି, ଏମିତିଆ ଭଲ ଲାଗୁଛି, କେତେ କଥା।
ବର୍ଷେ କି 2 ହଳ ଯାଉଛି।
ଆପଣ ଥରେ ଦେଖନ୍ତୁ କି?
ପାଦ ବଡ଼ ହେଇଯାଉଛି ନା। ହେଲା।
ଠିକ୍ ଅଛି।
হবে চলবো চলবো চলো। হ্যাঁ।
ନା, ଟିକେ ବଡ଼ ଦେ, ଆଉ ଟିକେ ବଡ଼ ଦେ।
ଦେଖି ଦେଖି।
ହବ, ପଛ ପଟୁଆ ଦେଖ।
ଏଇଟା 14, ଏ 15 ଦେଖି ଗୋଟେ। ଏଇଟା ଦେଖିବା ବାହାର କରୁ।
ହଁ ନା, ହବ।
26 ସାଇଜ ହେଉଛି, ଆଉ ଗୋଟେ 28 ଦେଇଯାଇଥିବ ରହିବ। ଇନ୍ କରିବେ ପିଲା, ଇନ୍ କରିବେନି, ଗେଟ୍ ଇନ୍ ହେବ, ଢିଲା ବେଶୀ ଲାଗିବ। ଥାଉ, ଗୋଟେ 28 ଥାଉ।
ବୁଟ୍ ସରିଲା କିଣା, ତାପରେ ତାର ସ୍କୁଲ ପ୍ୟାଣ୍ଟ ସାର୍ଟ ବି କିଣା ସରିଲା। ଆଉ ଏବେ ପଳେଇ ଆସିଲୁ ଆମେ ଟିକେ ଲସି ଦୋକାନକୁ। ୟା ପୂର୍ବ ଥରକ ଯେଉଁ ବୋଉ ଆଉ ପୁଅ ଆସିଥିଲେ, ଏଇ ଲସି ଦୋକାନରେ ବସିକି ପିଆ ପିଇ କରିଥିଲେ ଆଉ ମୋ ପାଇଁ ବି ନେଇଥିଲେ। ସେଥିପାଇଁ ଯେହେତୁ ଏଇ ପାଖାପାଖି ଆସିଥିଲୁ, ତ ବୋଉ କହିଲେ ଚାଲ ଯିବା, ତୁ ତ ପିଇ ନଥିଲୁ ଆସିକି ସେଦିନ, ଚାଲ ପିଇ ଦେଇକି ଆଉ ଆମେ ଯିବା, ଆଉ ଆଗକୁ କ'ଣ କାମ ଅଛି ସେ କାମ ସାରିକି ଯିବା ଘରକୁ। ତ ଏପଟେ ବିରୁନ ସବୁ ଚେୟାର ପକାଇ ଦେଉଛି ସାଇଜ୍ କରିକି, ସମସ୍ତଙ୍କୁ ଚେୟାର ସାଇଜ୍ କରିକି ପକେଇକି ବସେଇ ଦେଉଛି। ଆଉ ଏପଟେ ଆମର ଲସି ଆସିଗଲା। ଆଉ ବୋଉ ନନାଙ୍କୁ କହୁଛନ୍ତି ତମେ ଆଗ ଟିକେ ପିଇଦିଅ, ତାପରେ ମୁଁ ଖାଇବି। ଆଉ ଏପଟେ ପୁଅର ସାଧା ଖାଲି ବର୍ନଭିଟା ଗୋଳା ହେଇକି ସିଏ ପିଉଛି, ଆଉ ଏପଟେ ମୋର। ଚାଲନ୍ତୁ ଜଲ୍ଦି ଜଲ୍ଦି ପିଇଦେବା। ଆଉ ଏ ଖରାକୁ ଲସି ପିଇବାର ମଜା ହିଁ କିଛି ଅଲଗା। ତ ଗାଁରେ ତ ମିଳୁନି, ଯେତେବେଳେ ଆସିଲେ ଟିକେ ମନ ହେଉଛି ପିଇବା ପାଇଁ। ତ ଚାଲନ୍ତୁ, ପୁଅ କହୁଛି ମାମା, ମୋର ବହୁତ ବଢ଼ିଆ ଲାଗୁଛି, ଟିକେ ଚାଖୁନୁ, ମୋର ପୁରା ଖାଲି କିଛି ପଡ଼ିନି ଏଥିରେ। ତାକୁ ତ କିଛି ପଡ଼ିଲେ ଭଲ ନୁହଁ, କିଛି ପଡ଼ିନି ଆଉ ସେଥିପାଇଁ ସେ ପିଉଛି। ତ ଚାଲନ୍ତୁ, ବୋଉ ପିଉଛନ୍ତି, ଏପଟେ ମୁଁ ପିଇଦିଏ। ଆମେ ଏବେ ବାହାରି ଯିବା ପୁଣି ଆଉ ଗୋଟେ ଜାଗାକୁ। ଯିବା ବେଳକୁ ବାଟରେ ବୋଉ ଦେଖିଲେ ଝାଡ଼ୁ, ଘର ପାଇଁ ଝାଡ଼ୁ, ଟିକେ ଲମ୍ବା ଝାଡ଼ୁ ଓଳେଇବାକୁ ସୁବିଧା ହେବ, ଛାତ ଉପରେ ହଉ ବାହାର ଅଗଣା ହଉ। ତ ବୋଉ କହିଲେ ଏଥିରୁ ଦୁଇଟା ନେଇଯିବା, ଆଉ ଆସିଛେ ଦେଖିକି ଭଲ ଝାଡ଼ୁ ମୋଟା ଦେଖିକି ନେଇଯିବା। ତାପରେ ନନା ବୋଉ ବାଛିକି କେଉଁ ଝାଡ଼ୁଟା ଭଲ ହେବ, ଭଲ ଅଛି ମଜବୁତ ମୋଟା ହେଇକି, ସେ ଝାଡ଼ୁ ଦେଖିକି ଆମେ ଏବେ ନେଇଗଲୁ। ଚାଲନ୍ତୁ ଯିବା। ଏଇଟା ଟିକେ ଅଲଗା ଅଛି।
ଅଲଗା ବିଲି ବିଲି ଏଇଟା ଟିକେ ଭଲ ଲାଗୁଛି। ଏଇ ଅରେଞ୍ଜଟା ମୋତେ ଭଲ ଲାଗୁଛି।
ହଁ, ଏଇଟା କଲୁ।
ଗ୍ରୀନ୍।
ଏଥିରେ ଗୋଟେ ଫଟୋରେ ଗୋଟେ କଲର୍, ଏଇଟା ସ୍ମୁଥ୍।
ଏଟା ଆର ବି ସବୁ କଲର ଅଛି, ସାତଟା ନା ଛଅଟା କଲର ରହିବ ତାର।
ବିକେ ଏଇଠି।
ଡିସକାଉଣ୍ଟ କେତେ? କେତେ ପରସେଣ୍ଟ? ଇଏ ଯୋଉ ଡ୍ରେସ୍ ପାଇଁ ଆସିଲୁ ଯେ ମନା କଲେ, ଆଡୁ ଯୋଉ ଡ୍ରେସ୍ ଆଣିକି ଆଇଲୁ।
କଣ କହୁଛ ମ? କାଇଁ ମୋ ଡ୍ରେସ୍ ସିଆଡ଼ୁ ଆଣିକି ଆଇଲନି?
School dress.
Uniform.
Uniform.
ମୁଁ ପଚାରିଲିନି ଫୋନ କରିକି।
ଆପଣ ଫୋନ କରିଥିଲେ, ମୁଁ ୟୁନିଫର୍ମ କେତେ ସ୍କୁଲରେ ମିଳିଯାଉଛି।
ଏଇ ଡବାଲୁ।
କାହା ପାଇଁ ନେବେ?
କଲର ଦେଖେଇବେ ଆଜ୍ଞା।
ଏବେ ସବୁ କିଣାକିଣି ସରିଗଲା। ଆମେ କ'ଣ କ'ଣ କିଣିଲୁ ଆପଣମାନଙ୍କୁ ଘରେ ଗଲେ ଦେଖେଇବା। ତ ଏବେ ଘର ପାଇଁ ଟିକେ ଜଳଖିଆ ନେଇଯିବା, ଯେହେତୁ ତ ବାବା ଘରେ ଅଛନ୍ତି। ତ ଆମେ ତ ଯାହା ପିଆପିଇ କଲୁ, ଆମେ ଆଉ କିଛି ଖାଇଲୁନି, ଆଉ ଜଳଖିଆ ନେଇକି ଗଲୁ। ଏବେ ଚା ବି ପିଆଇ ନଥିଲା, ସେଥିପାଇଁ ଗଲାବେଳକୁ ବାଟରେ ନନା ଚା ଆଣିକି ଦେଲେ। ଆଉ ଚା ଏତେ ତାତିଛି, ଆଉ ମାନେ ହାତ ଫୋଟକା ହେଇଗଲା ଭଳିଆ, ସେଥିପାଇଁ ଡବଲ୍ କପ୍ରେ ନନା ଆଣିଛନ୍ତି। ତ ଚାଲନ୍ତୁ, ଏବେ ପିଇ ଦେଇକି ଆମେ ଯିବା ହାରି ଘରକୁ। ଆଉ ଖରା ହେଇଗଲାଣି, 10ଟା ସମୟ, ଘରେ ଯାଇକି ପହଞ୍ଚିଲା ବେଳକୁ 10:30 ହେଇଗଲାଣି। ଘରକୁ ଆସିଲା ପରେ ଭାତ ତ ମୁଁ କରିଦେଇକି ଗଲାବେଳେ ହିଁ ଯାଇଥିଲି ଯେମିତି। ଆଉ ଏପଟେ ବାଇଗଣ ପୋଡ଼ା ହେଲା, ଯେହେତୁ ଶୁକ୍ରବାର ଅଛି। ଆଉ ଏପଟେ କଦଳୀ ଭଜା ହେଉଛି, ପଖାଳ ଖିଆ ହେବ। ତ ପଖାଳ ପାଇଁ ୟାଠୁ ଭଜା ଭଜି ପୋଡ଼ାପୋଡ଼ିରେ ହିଁ ପଖାଳ ଶାନ୍ତି ଲାଗିବ। ଡାଲି, ଡାଲମା, ତରକାରୀ ଫରକାରୀ ଆଉ କିଛି କିଛି ନାହିଁ, କାରଣ ପଖାଳ ତ ଖାଇବା, ଆଉ କିଛି କରିବା। ଚାଲ, ମୁଁ ଜଲ୍ଦି ଭଜା ଭଜି ଭାଜିକି ସମସ୍ତଙ୍କୁ ଖାଇବାକୁ ଦେଇଦିଏ। ଆଉ ଏବେ ସିଝିଛି, ଭଜା ହେବ ତ ହେଇଗଲାଣି, କାଢ଼ିଦେବା। ତ ଏବେ ବର୍ଷା ହେଉଛି, ଘଡ଼ଘଡ଼ି ହେଇକି ଜୋରେ ବର୍ଷା ହେଉନି, କିନ୍ତୁ ତଥାପି ସବୁଆଡ଼େ ଓଦା ହେଇକି ପାଣି ଚାଲିଲାଣି। ତ ଏବେ ଶୋଇକି ଉଠିକି ସମସ୍ତେ ଚା ଜଳଖିଆ କରିକି କ'ଣ ସବୁ ଆଜି ଆଣିଛି ବିରୁନ ସବୁ ଦେଖେଇବ। ତ ଆଗ ଏଇଟା ସେ ଗୋଟେ RCB ଗଞ୍ଜିଟା ଆଣିଛି।
Royal Challenger Bangalore.
RCB fan ଯେହେତୁ ବିରାଟ କୋହଲିର, ସେଥିପାଇଁ ସେ ଗୋଟେ ଗଞ୍ଜିଟା ଆଣିଛି। ଆଉ ଏଇଟାକୁ ଆଗ ସେ ପିନ୍ଧିଲା, ତ ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ଆଉ କ'ଣ କ'ଣ ଆଣିଛି ସବୁ ଏଇପଟକୁ ଥୁଅ।
ହଁ।
ମୁଁ ତାର ପ୍ୟାଣ୍ଟ ଆଣିଛି, ଖେଳିବାକୁ ଯେଉଁ ଯାଉଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉନି, ସେଥିପାଇଁ 1/3 ପ୍ୟାଣ୍ଟ ସବୁ ଆଣିଛି। ଭାଙ୍ଗିକି ଥୋଇଦେଲା ଆଉ ଓଳେଇ ଦେଇଥାନ୍ତା ମାମା, ସବୁ ଥୋଇଥାନ୍ତା।
ହଉ ହଉ, ଆମ ଘର କଣ ବର୍ଷା ପାଇଁ ପକେଇବା।
ଏଇଟା ଆଉ ଗୋଟେ ପ୍ୟାଣ୍ଟ। ଆଉ ଗୋଟେ ଖୋଲ।
ନାଇଁ।
ପୁଅର ଦୁଇଟା ଡେଲି ୟୁଜ୍ ପ୍ୟାଣ୍ଟ। ଆଉ ଯେହେତୁ ଏବେ ସ୍କୁଲ ଖୋଲିଯିବ ଆଉ ତା ପାଦ ବଡ଼ ହେଇଯାଉଛି, ସେଥିପାଇଁ ଆଣିଛି ସ୍କୁଲ ପିନ୍ଧିକି ଯିବା ପାଇଁ ବୁଟ୍। ଗୋଟେ ବ୍ଲାକ୍, ଏପଟେ
ୟେଲୋ।
White white.
ନା ପୁଣି ଲେଖା ହଉନି।
ହଁ, ନା ପୁଣି ଲେଖା ହବ।
ନା, ଏଥିରେ ପେନ୍ ଲେଖା ହବ, ଏଥିରେ
ହ୍ୱାଇଟ୍ ମାର୍କରରେ। ନେକ୍ସଟ, ତାପରେ ଆଣିଛି ତାର ସ୍କୁଲ ଡ୍ରେସ୍ ୟୁନିଫର୍ମ।
ଦେଖା, ତାପରେ ଆଉ ଗୋଟେ।
ଯେହେତୁ ବ୍ଲୁ ସବୁଦିନ ପିନ୍ଧା ହେଉଛି, ସେଥିପାଇଁ ଦୁଇଟା ବ୍ଲୁରୁ ଆସିଛି। ଆଉ କେବଳ ଶନିବାର ହ୍ୱାଇଟ୍, ସେଥିପାଇଁ ହ୍ୱାଇଟ୍ ଗୋଟେ ଆସିଛି। ଆଉ ଗୋଟେ ଆଗରୁ ହ୍ୱାଇଟ୍ ଥିଲା। ଆଉ ସାର୍ଟ ଆସିଛି ଦୁଇଟା।
ଦିଟା, ତିନିଟା ପରା।
ଦୁଇଟା ସାର୍ଟ।
ତିନିଟା।
ଦୁଇଟା ନା ତିନିଟା? ଏଇଟା ପ୍ୟାଣ୍ଟ ନା?
ସକ୍ସ
ସକ୍ସ ନେଇକି ଥୋଇ ଦେଇଛି ଘରେ।
ଆଣିଲେ ଦେଖେଇ ଦଉ।
ଆଣିଲେ।
ଆଗ ଲୁଗା କାଢ଼ିଦିଅ। ପ୍ୟାଣ୍ଟ ସାର୍ଟ ଆଇଛି ମା ମଙ୍ଗଳା କ୍ଲଥ୍ ଷ୍ଟୋର।
ଦୁର୍ଗା ବଜାର କଳାପଥର, ଯେଉଁଠି ଦୁର୍ଗା ମୂର୍ତ୍ତି ହେଉଛି ଯାତ୍ରା। ଆଉ ଏଥିରେ ଆସିଛି, ରଜ ଆଗକୁ ଆସୁଛି, ସେଥିପାଇଁ ରଜରେ ପିନ୍ଧିବା ପାଇଁ ଲୁଗା ଅଛି। ଏଇଟା ଆଉ ଗୋଟେ ବ୍ୟାଗ୍। ଆପଣମାନେ ଦେଖିକି କୁହନ୍ତୁ କେଉଁ ଲୁଗାଟା ଭଲ ହେଇଛି। ତ ଏତିକି ଲୁଗା ଆସିଛି। ଆଉ ଏଇ ଲୁଗାଟା ଦେଖନ୍ତୁ।
ସବୁ ତ ଜୁତା ଉପରେ ଥୁଆ ହେଇଛି।
ହଉ, ଏଇ ଲୁଗାର କମ୍ବିନେସନଟା ବି ଭଲ ହେଉଛି ଲାଗୁଛି। ଅରେଞ୍ଜକୁ ବ୍ଲୁ ଅଛି। ଏଇଟା ବହୁତ ସୁନ୍ଦର ଲାଗୁଛି ଲୁଗା।
ଉପରେ। ମୁଁ ଏଇଟା ରଖୁଛି।
ରଖୁନ।
ବାହାର କରିଦଉଛି।
ତ ଏଇଟା କୁମ୍ଭ କୁମ୍ଭ ଅଛି ବୋଲି ବୋଉଙ୍କୁ ଟିକେ ଭଲ ଲାଗିଲା। ବୋଉଙ୍କୁ ଟିକେ କୁମ୍ଭ କୁମ୍ଭ ପସନ୍ଦ।
ଏଇ ସାଇଡଟା ବିକା ହବ ଏଇ ଲୁଗାଟା ବି।
ଛଡ଼ାନି, ଛଡ଼ାନି।
ତ ଏତିକି ସାରା ଜିନିଷ ଆସିଛି ଆମର ଆଜି। ଆଉ ତ ଜଳଖିଆ ଆଣିଥିଲୁ ଆଉ ଏଥିରେ ନାହିଁ।
ନାହିଁ, ପଛ ପଛ ଏଥିରେ ପଛ ପଛ।
ନାହିଁ, ଆଉ ନେଇଯାଇଛି, ନେଇଯାଇଛି।
ତିନିଟା ହେଲା। କଇଁଚି ଦେଲେ ମୁଁ କାଟି।
ହଉ।
କଇଁଚି ଦେଲେ।
ଜରି କ'ଣ ଇଲେ କାଢ଼ିବା ପିନ୍ଧିଲା
ଥୋଇଦେ ଏଥିରେ ଜରି ବାନ୍ଧିବ।
ପିନ୍ଧିଲା ବେଳକୁ ତ କଢ଼ା ହବ।
ଗଡ଼ି ପଡ଼ିବ।
ତ ପୁଅ ସବୁ କାଟଲଗ ନେଇଗଲା, ଚିରିବ ବୋଲି, କାଟିବ ବୋଲି ନେଇଗଲା କାଟଲଗ। ତ ଏତିକି ସବୁ ଜିନିଷ ଆସିଛି। ଥୁଅ ଥୁଅ, ଏଠି ଥୁଅ ପୁଅ।
ଏଇଠି ଦଉନ।
ଏଇଠି ଥାଉ, ଏତେ ବାଟ ହେଲେ ଉଠିବ କ'ଣ?
ଏବେ ରଖିବି ଏଇଠି ଟିକେ। ହଁ, ଉଠା ଉଠା।
ଦେଖି ତୋ ମୁହଁଟା ଦେଖିବା, ତଳକୁ ଆଜି ନଇବୁ। ହୁଁ, ହେଲା। ତ ବର୍ଷା ହେଇଥିଲା, ଲାଇନ୍ ଫାଇନ୍ କଟିଥିଲା, ଆଉ ଛାତକୁ ଯାଇନଥିଲୁ, ଆଜି ତଳେ ଥିଲୁ। ସେଥିପାଇଁ ପୁଅ ଆଜି ତାର ପାଠ ଲେଖିଲା, ହିନ୍ଦୀ ଅ ଆ ଟ୍ରାନ୍ସଲେସନ୍ ତା ସାଙ୍ଗରେ। ଆଉ ଏପଟେ ତ କାଲି ଲେଖିଥିଲା, ଆଉ ସେପଟେ ତାକୁ ଆଜି ଦେଇଥିଲି ହିନ୍ଦୀ ଅ ଆ ଟ୍ରାନ୍ସଲେସନ୍ ଆଉ ସଣ୍ଡେ ମଣ୍ଡେ ଏସବୁ ଲେଖିକି ଏଠି ବସିକି ଚିତ୍ର ବିଚିତ୍ର କ'ଣ କରୁଛି। ଚାଲନ୍ତୁ, ସେ କ'ଣ ଚିତ୍ର କରିଛି, କ'ଣ କହୁଛି ଦେଖିବା। ଡବ୍ଲୁ।
ALLOW। ରହିଥା, ମୁଁ ଲେଖିବା ତାପରେ।
କ'ଣ କରୁଛୁ?
ଡ୍ରଇଂ। ଏଇଟା ଡେ ହେଲା, ସକାଳେ ପିଲାମାନେ ଖେଳୁଛନ୍ତି ଦୋଳି, ଆଉ ଲୋକ କରିବି ୟା ପରେ ଆଉ କେତେ ହେଲା। ଏ ଦି ଜଣ କଥା ହେଇକି ଏଇଠିକି ଯାଉଛନ୍ତି ଗଛ ପାଖକୁ। ନାଇଟ୍, ରାତିରେ ଭୂତ ଝୁଲୁଛି ନା ପୋଲିସ ସନ୍ଧ୍ୟା ହେଲା ଖୁଣି ଲଗେଇ ଦେଇକି ଯାଇଛି, ଡେଞ୍ଜର not allow.
ଆଉ ଏଇଟା?
ଏଇଟା ମୁଁ ଏମିତି ଗୋଟେ କରିଥିଲି, ଏଇଟା ହେଲାନି ବୋଲି ଏଇଠି କଲି।
ଡେଞ୍ଜର not allow. ଅନେଇଲୁ, ଠିକ୍ ଅନଉନୁ ଟିକେ।
ଲୋକଟେ ଇଏ ୟାକୁ କ'ଣ କହୁଛେ, ଇଏ ୟାକୁ କ'ଣ କହୁଛେ ହେଲା। ଆଉ ଇଏ ୟାକୁ କହୁଛି ଏପଟକୁ ଆସିବାକୁ। ଇଏ କହିଥିଲା ଷ୍ଟପ୍ କି ରହିଯା। ଇଏ କହିଲା what happen, କାହିଁକି? ଇଏ କହିଲା କି
କ'ଣ ଘଟିଲା? What happen ମାନେ କ'ଣ ଘଟିଲା? ନଥିଙ୍ଗ, ନଥିଙ୍ଗ, कुछ नहीं।
ଓକେ, ତାପରେ?
ତାପରେ ହଉଛି ୟାର ଫୋନ୍ ଆସିଲା, ଇଏ ଫୋନ୍ ବାହାର କଲା, ୟାର ବି ଫୋନ୍ ଆସିଲା, ପକେଟ ହାତ ଦେଇ କଥା ହେଲା। ତାପରେ ଇଏ ହାତ ଏମିତି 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 କରି ନାଚି ଦେଖି ଗାର ଦେଇଛି ଉପରୁ ତଳ ଉପରୁ ତଳ ଦିପଟେ। ଏସେ ତ ଭୂତମାନେ ଯାଉଛନ୍ତି ଆଉ।
ଭୂତମାନେ ସବୁ ରାତିରେ ଦୋଳି ଖେଳିବାକୁ ଯାଉଛନ୍ତି।
ଦୋଳ।
ଦୋଳି। ଆଉ ବଢ଼ିଆ ଚିତ୍ର କରୁଛୁ ଆଉ। ତ ଏବେ ଆମର ଖାଇବା ପିଇବା କରିକି ରୋଷେଇ ଘରର କାମ ସବୁ ଶେଷ। ଆଜିର ଭିଡ଼ିଓକୁ ଏଠି ରଖିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୁଁ ନିଶ୍ଚିତ କମେଣ୍ଟରେ ଜଣାଏ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।